15,400 ଟନ୍ ଏଲପିଜି ଧରି ଭାରତ ଆସିଲା ଗ୍ରୀନ୍ ଆଶା। କେନ୍ଦ୍ର ସରକାରଙ୍କ ସୂଚନା, ଦେଶରେ ସ୍ୱାଭାବିକ ରହିଛି ଏଲପିଜି ଯୋଗାଣ। ସେପଟେ 40% ରିହାତିରେ ଏଲଏନଜି ଦେବ ରୁଷ, ଦୂର ହେବ ଗ୍ୟାସ୍ ଚିନ୍ତା। ରେକର୍ଡ ଭାଙ୍ଗିଲା ଆସାମ ଭୋଟ। ପ୍ରଥମ ଥର ପାଇଁ 85.74% ମତଦାନ। ପୁଡୁଚେରୀରେ ପଡ଼ିଲା 90% ଭୋଟ। କେରଳରେ ଦ୍ୱିତୀୟ ସର୍ବାଧିକ ମତଦାନ। ଆସାମରେ ନିର୍ବାଚନୀ ହିଂସା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଆସିବ ବିଭିନ୍ନ ପ୍ରସ୍ତାବ। ଲୋକଙ୍କୁ 100% ପାଇପ୍ ଜଳ ଯୋଗାଣ ନେଇ ଆସିପାରେ ନୂଆ ନୀତି। 2 ଦିନ ପରେ ବଢ଼ିବ ତାତି ଗୁଳୁଗୁଳି। 5ରୁ 7 ଡିଗ୍ରୀ ବଢ଼ିଯିବ ସର୍ବୋଚ୍ଚ ତାପମାତ୍ରା। 15ରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 11ରୁ 13 ତାରିଖ ଯାଏଁ 11 ଉପକୂଳ ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି। ବାହାର ଭଣ୍ଡାର ରତ୍ନ ଗଣତି ମଣତି ଦ୍ୱିତୀୟ ଦିନ ସୁଦ୍ଧା 40% କାମ ଶେଷ। 6 ଘଣ୍ଟା ଚାଲିଲା ଗଣତି ମଣତି। 2 ଦିନରେ 40ରୁ ଅଧିକ ପ୍ରକାରର ଅଳଙ୍କାରର 3D mapping ସହ ସରିଛି ଚିହ୍ନଟ ଏବଂ ଓଜନ ପ୍ରକ୍ରିୟା। ଆଜିଠୁ କଟକରେ ଆରମ୍ଭ ହେବ ପ୍ରଥମ ରୋଇଂ ଚାମ୍ପିଅନସିପ୍। ସାରା ଦେଶରୁ ଭାଗ ନେବେ 600 ପ୍ରତିଯୋଗୀ। 400ରୁ ଅଧିକ ପ୍ରତିଯୋଗୀ ପହଞ୍ଚି କରୁଛନ୍ତି ଅଭ୍ୟାସ। ଲକ୍ଷ୍ୟ ଖେଳାଳିଙ୍କ ଫିଟନେସ୍ ଏବଂ ଷ୍ଟାମିନା ବୃଦ୍ଧି।